ତ ସେ ଭ୍ୟୁଜ୍ ପାଇଁ ସେମାନେ ଯେଉଁ ଏମିତି ଥମ୍ବନେଲ୍ ଦେଉଛନ୍ତି, ଅଯଥା ଅନ୍ୟ ଜଣଙ୍କୁ ହଇରାଣ କରିବା। Because ଏଇ ଗୋଟେ ନ୍ୟୁଜ୍ ହେଲେ କ'ଣ ବହୁତ ଲୋକଙ୍କର କଲ୍ ଆସୁଛି, ଘରେ ବ୍ୟସ୍ତ, ମୋତେ ଲୋକଙ୍କର କଲ୍ ଆସୁଛି। ମୁଁ ଏସବୁ ଜିନିଷକୁ ଆମେ ଆଟେଣ୍ଡ କରିବୁ ନା ଆମର କାମରେ ଆମେ କାମ କରିବୁ? ମୁଁ ବି ଜାଣିନଥିଲି ଏଇଟା। ଆକ୍ଚୁଆଲି ମୁଁ ବାହାରୁଥିଲି କାମକୁ, ମୋତେ ହଠାତ୍ ଗୋଟେ ହ୍ୱାଟ୍ସଆପ୍ରେ ଜଣେ ପଠେଇଲେ, ଆଉ ସିଏ ବି ନିଜେ ରିପୋର୍ଟ କରିସାରିଛନ୍ତି ପୁରୀରୁ। ତ ସିଏ ମୋତେ କହିଲେ ଯେ ଏମିତି ଅଛି ମ୍ୟାଡ଼ାମ୍, ଦେଖନ୍ତୁ, ମୁଁ ଅଲରେଡ଼ି ରିପୋର୍ଟ କରିଛି। ସେଠୁ ମୁଁ thank you କହିଲି। ଦେନ୍ ମୁଁ ଇମିଡ଼ିଏଟଲି ସାଇବର ଇଏରେ ମୋର ଯିଏ ବି ଅଛନ୍ତି ପର୍ସନ୍, ମୁଁ ତାଙ୍କୁ ପଠେଇଲି ଏଟାକୁ ଯେ ଏଇ ଲିଙ୍କ ଆଉ ଫଟୋ ଦୁଇଟାକୁ ଦେଇକି ପଠେଇଲି। So it's like cheap mentality କି ଯଦି ମାନେ କାହାକୁ ବି ଗୋଟେ ପ୍ରଫେସନ୍ ବାଛିବାର ଅଛି, ଯଦି ଏଟାକୁ ବି ଆପଣ ଭାବୁଛନ୍ତି ଯେ ଗୋଟେ ନ୍ୟୁଜ୍ ପୋର୍ଟାଲ୍ କରିବେ କି ଗୋଟେ ୟୁଟ୍ୟୁବ୍ କରିବେ, ତାହେଲେ କରନ୍ତୁ। ଆଜିକାଲି ବହୁତ ଲୋକ ୟୁଟ୍ୟୁବ୍ କରିକି ମନିଟାଇଜେସନ୍ ସେମାନେ କରୁଛନ୍ତି ଆଉ ବଢ଼ିଆ ଇନକମ୍ କରୁଛନ୍ତି। That is a source. But ଏମିତି ଶସ୍ତା ଜିନିଷ ନ୍ୟୁଜ୍ କରିକିରି, ଖାଲି ଏ କଥା ନୁହେଁ, ଆଗରୁ ବି ଏମିତି ହେଇଛି ବହୁତ। ଆଉ ମୋର ନୁହେଁ, ଅନ୍ୟ ଆର୍ଟିଷ୍ଟଙ୍କଠୁ ନେଇକରି ବହୁତ ଲୋକଙ୍କର ଏମିତି ଫେକ୍ ନ୍ୟୁଜ୍ ଆଉ ଫେକ୍ ଥମ୍ବନେଲ୍। Because ସେ ଥମ୍ବନେଲ୍ଟା ଦେଖିକିରି ଲୋକ କ'ଣ କରିବେ? ଆଜିକା ଡେଟ୍ରେ କେତିକି ଭ୍ୟୁଜ୍ ଅଛି, ସେଇ ଅନୁସାରେ ତାଙ୍କୁ ସବୁ ମନିଟାଇଜେସନ୍ ହେଇଛି। ତ ସେ ଭ୍ୟୁଜ୍ ପାଇଁ ସେମାନେ ଯେଉଁ ଏମିତି ଥମ୍ବନେଲ୍ ଦେଉଛନ୍ତି, ଅଯଥା ଅନ୍ୟ ଜଣଙ୍କୁ ହଇରାଣ କରିବା। Because ଏଇ ଗୋଟେ ନ୍ୟୁଜ୍ ହେଲେ କ'ଣ ବହୁତ ଲୋକଙ୍କର କଲ୍ ଆସୁଛି, ଘରେ ବ୍ୟସ୍ତ, ମୋତେ ଲୋକଙ୍କର କଲ୍ ଆସୁଛି। ମୁଁ ଏସବୁ ଜିନିଷକୁ ଆମେ ଆଟେଣ୍ଡ କରିବୁ ନା ଆମର କାମରେ ଆମେ କାମ କରିବୁ? ବଟ୍ ଦୟାକରି ଯିଏ ବି କରିଛନ୍ତି, ସୋ ଡେଫିନେଟଲି କମ୍ପ୍ଲେନ୍ ତ ଯାଇଛି, ସେ ତାଙ୍କର ବୁଝିବେ। ବଟ୍ ଏତିକି କହିବି ଯେ ଶସ୍ତା ମେଣ୍ଟାଲିଟି ବା ଏମିତି ଥମ୍ବନେଲ୍ ନେଇକି ଆପଣ ରୋଜଗାରର ପନ୍ଥା ଖୋଜନ୍ତୁନି। ଯଦି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ତାହେଲେ ଆପଣ କାମ କରନ୍ତୁ, କାମ କରିକିରି ଆପଣଙ୍କର ଗୋଟେ ପ୍ରଫେସନ୍ କରିକି ଆପଣ ଇନକମ୍ କରନ୍ତୁ। So it's a very bad things, ମାନେ ଯାହା ବି ଆପଣ କରିଛନ୍ତି।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।